ଥାନାକୁ ଥାନା ଦୌଡ଼ି ଦୌଡ଼ି ହେଲେଣି ନାକେଦମ। ଚାଷୀଟି ଏତେ ହତାଦର କାହିଁକି ଏ ଦେଶରେ? ନ୍ୟାୟ ପାଇବାକୁ ନେଇ ନୟାନ୍ତ ହୋଇଗଲାଣି ବିଚରା ଚାଷୀ। ଏଫଆଇଆର୍ ଫାଇଲ୍ ତଳେ ମେସିନ୍ ଲିଜ୍ରେ ନେଇଥିବା ମହାନ ବ୍ୟକ୍ତି ଜଣକ ପଇସା ଦେବା ତ ଦୂରର କଥା, ଓଲଟା ଧମକ ଉପରେ ଧମକ ଦେଉଛି। ଥାନା ଅଫିସର ବି ମେସିନ୍ ମାଲିକକୁ ମଳିମୁଣ୍ଡିଆଟେ ଭାବି ଘଉଡ଼ାଇବାରେ ବ୍ୟସ୍ତ। ହଁ ଆଜ୍ଞା, ଧାନ କଟା ମେସିନ୍ ଟଙ୍କା ମାଲିକ ମାଗିବାରୁ ମିଳୁଛି ଧମକ। ପୋଲିସ ପାଖକୁ ଗଲାବେଳକୁ ସେ କହୁଛି ତମ ଥାନାକୁ ଯାଅ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଚଣ୍ଡିଘର ଗାଁର ମେସିନ୍ ମାଲିକ ଧ୍ରୁବ ଚରଣ ମଲ୍ଲିକଙ୍କ ସହିତ। ସୂଚନା ଅନୁସାରେ ଭଦ୍ରକ ରୁରାଲ ଥାନା ଅଧୀନ ତୁଣ୍ଡା ଗାଁର ଯୁବକ ଦୁର୍ଯ୍ୟୋଧନ ରାଉଳ ଗତ ଆଜକୁ ବର୍ଷେ ପୂର୍ବେ ଧାନ କଟା ମେସିନ୍ ନେବା ପାଇଁ ଲିଜ୍ରେ ସିମୁଳିଆରେ ମେସିନ୍ ମାଲିକ ଶ୍ରୀ ମଲ୍ଲିକଙ୍କ ସହ ଏଗ୍ରିମେଣ୍ଟ କରି ମେସିନ୍ ନେଇଥିଲେ। ଏଗ୍ରିମେଣ୍ଟ କରିସାରିବା ପରେ ମେସିନ୍ ମାଲିକ ମେସିନ୍ ଦେଇଥିଲେ। କାମ ସରିଲା ପରେ ଦୁର୍ଯ୍ୟୋଧନ ରାଉଳ ସବୁ ଟଙ୍କା ପରିଶୋଧ ନ କରି କିଛି ଦେଇଥିଲେ, ଆଉ 1,60,000 ଟଙ୍କା ବାକି ରଖିଥିଲେ। ପରବର୍ତ୍ତୀ ସମୟରେ ଦେବେ କହି ଆଜକୁ ଏକ ବର୍ଷ ବିତି ଯାଇଥିଲେ ବି ଦେଉନାହାନ୍ତି। ମେସିନ୍ ମାଲିକ ବାରମ୍ବାର ମାଗିବା ପରେ ଉକ୍ତ ଯୁବକ ଦୁର୍ଯ୍ୟୋଧନ ତାଙ୍କୁ ଖରାପ ଭାଷାରେ ଗାଳି ଦେଉଥିବା ମଲ୍ଲିକ ଏତଲାରେ ଉଲ୍ଲେଖ କରିଛନ୍ତି। ଏହାପରେ ମାଲିକ ଭଦ୍ରକ ରୁରାଲ ଥାନାରେ ଯୁବକଙ୍କ ନାମରେ ଏତଲା ଦେଇଥିଲେ। ଉଭୟ ପକ୍ଷକୁ ଡାକି ଥାନା କର୍ତ୍ତୃପକ୍ଷ ଯୁବକଙ୍କୁ ଟଙ୍କା ଦେବାକୁ କହିଥିଲେ। ହେଲେ ଆଜକୁ 7 ମାସ ବିତିଗଲାଣି, ମାଲିକ ଯୁବକଙ୍କୁ ଟଙ୍କା ମାଗିଲେ ତାଙ୍କୁ ଉକ୍ତ ଯୁବକ ଟଙ୍କା ଦେଉନାହାନ୍ତି। ଏ ବାବଦରେ ଭଦ୍ରକ ରୁରାଲ ଥାନାରେ ମଧ୍ୟ ବାରମ୍ବାର ଏତଲା ଦେଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଏବଂ ଆଇନ ବ୍ୟବସ୍ଥା ପ୍ରକୃତରେ କାହା ପାଇଁ? ଭଦ୍ରକ ରୁରାଲ ଥାନାର ପୋଲିସ ମହାଶୟ ମେସିନ୍ ମାଲିକଙ୍କୁ କ'ଣ କହିଛନ୍ତି, ଥରେ ଶୁଣନ୍ତୁ।
ଧ୍ରୁବଚରଣ ମଲ୍ଲିକ, ଘର ଚଣ୍ଡିଘର, କନିବନ୍ଧା ପଞ୍ଚାୟତ। ଆଉ ମୁଁ ଗୋଟେ ଗଣିଜଙ୍ଗ ପିଲାକୁ ମେସିନ୍ ପଞ୍ଚାୟତରେ ମେସିନ୍ ବିଲା, ତାଙ୍କ ଘର ତୁଣ୍ଡା। ସେ ମେସିନ୍ ନେଲା, ଧାନ ବାତ୍ୟାରେ ନଷ୍ଟ ହେଇଯିବ ବୋଲି ମୋତେ ବ୍ୟସ୍ତ ହେଇ ନ୍ୟସ୍ତ ହେଇକି ନେଇକି ଗଲା। ମୋର 1,80,000 ଟଙ୍କା ଦେବା କଥା। ପୋଲିସ ବାଲା ତାଙ୍କର ଫାଇନାଲ୍ କିଛି ମୁଁ ନ କହିବା, ପୋଲିସ ବାଲା କହିଲେ 90,000 ଟଙ୍କା ନେବୁ, ଛାଡ଼ିଦେ। 10 ତାରିଖ ପଇସା ଦେବା କଥା କହିଲା। ଏପର୍ଯ୍ୟନ୍ତ ପଇସା ଦେବା ନାହିଁ। ପୋଲିସ କଥା ଯିବା ବେଳକୁ ସେ ମୋତେ ଆହୁରି ଭୁଆଁ ବୋଲୁଛି, ଭଦ୍ରକ ଯା, ସିମୁଳିଆ ଯା, ତାପରେ ଏ ଦୁନିଆ କଥା କହୁଛି। ତଥାପି ମୋତେ ମୁଁ କହିଲି, ଯଦି ପଇସା ନ ଦିଏ ମୁଁ ପୋଲିସ ଆଗର କି ନବୀନ ନିବାସର ଆତ୍ମହତ୍ୟା କରିବି। ମୁଁ ତ ଲୋନ୍ ଦେଇପାରୁନି ନା, ମୁଁ କ'ଣ କରିପାରିବି? ମୁଁ ମୋ ଲୋନ୍ ଦୁନିଆ ଲୋକଙ୍କ ଧାର ଉଧାର କରିଛି। ଆମେ ଗରିବ ଛୋଟ ଚାଷୀ, ଆମେ ବଡ଼ ଚାଷୀ ନୁହେଁ। ଏ ଲୋକଙ୍କ ମାନେ ସଂଗଠନ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ କରିଥିଲି। ଆଜି ଏଇ ଆମର ପରିସ୍ଥିତି।
କେତେ ବର୍ଷ ହେଲାଣି ମେସିନ୍ ନେଇଥିଲା?
ଏଇ ଆମର ହେଇଗଲା, ବର୍ଷେ ହେଇଗଲା, ବର୍ଷେ ହେଇଗଲା।
ଆପଣ ଭଦ୍ରକ ଥାନାକୁ ଯାଇଥିଲେ?
ହଁ, ଭଦ୍ରକ ଥାନା ଯାଇଥିଲି।
କ'ଣ କହିଲେ ଭଦ୍ରକ ଥାନା?
ଭଦ୍ରକ ଥାନା ତ କହୁଛି ସିମୁଳିଆ ଯାଅ, ସିମୁଳିଆ କହୁଛି ଭଦ୍ରକ ଯାଅ। ମୁଁ ଏସ୍ ପି ଭେଟ କଲି, ଏସ୍ ପି କହିଲେ ଯାଅ ଥାନା, ରୁଲା ଥାନାକୁ ଯାଅ। ବୁର୍ଲା ଥାନା କହୁଛି ତୁମେ ପଳେଇଯାଅ ଏଠିକି, ମାନେ ସିମୁଳିଆ ପଳେଇଯାଅ।
କ'ଣ ଚାହାନ୍ତି ଆପଣ?
ମୁଁ ଚାହେଁ ଯଦି ମୋ ନ୍ୟାୟ ନ ପାଇମି, ମୁଁ ବହୁତ ବାଟକୁ ଆଗେଇମି, ନହେଲେ ସୁଦ୍ଧା ଆତ୍ମହତ୍ୟା କରିବି। ରାଜ୍ୟ ସରକାର କତିରୁ ପୁଣି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯାଇ ଦୌଡ଼ିବି। ଏବେ ପ୍ରଶାସନ ଜଣେ ବୁଝୁନାହିଁ, ପୋଲିସ କିଛି ବୁଝୁନାହିଁ। କାହିଁକି ବୁଝୁନି? କାହିଁକି ଏ ପାଇଁ କାହିଁକି କରୁଛି ପୋଲିସ? ଜଣେ ଯଦି ସୁରକ୍ଷିତ ଲୋକକୁ ରଖିବା ପାଇଁ ନା, ସେ ତ ନିଜେ ସୁରକ୍ଷିତ ରଖିପାରୁନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠେ, ବିଚରା ମେସିନ୍ ମାଲିକ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଲିଜ୍ରେ ନେଇଥିବା ବ୍ୟକ୍ତି ଜଣକ ଭଦ୍ରକ ଜିଲ୍ଲାର। ତେଣୁ ଏ ଦୁଇ ଜିଲ୍ଲା ଓଡ଼ିଶାର ବାହାରେ ନା ଏଇ ଓଡ଼ିଶାରେ? ବିଚରା ବହୁ କଷ୍ଟରେ କିସ୍ତି କରି ଚାଷକୁ ସହଜ କରିବା ନିମନ୍ତେ ଧାନ କଟା ମେସିନ୍ଟି ଧ୍ରୁବ ମଲ୍ଲିକ କିଣିଥିବା ବେଳେ ଏମିତି ଠକାମୀର ଶିକାର ହୋଇ ଯଦି ନ୍ୟାୟ ନ ପାଇବ ତ ନ୍ୟାୟ ଦେବ କିଏ? ତେବେ ଏହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।